କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବଢ଼ିଆ ସେ ଅଛି। ଆଶା କରୁଛି ଆପଣମାନେ ବି ଭଲସେ ଥିବେ। ଆଉ ଆଜି ହଜବେଣ୍ଡ ଆକ୍ଚୁଆଲି ପୁରୀ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି, ଆମକୁ ବି କହୁଥିଲେ। ବଟ୍ ଏଇ ଯେଉଁ ଖରା, ମୁଁ କହିଲି ଯାଇପାରିବିନି। ସେ ମନ୍ଦିର ଭିତରେ ବି ଚାଲି ହେବନି ଖାଲି ପାଦରେ। ସୁନୁ ଖାଲି କହିବ କି ଧର ଧର ଧର। ସୁନୁର ବହୁତ ଇଚ୍ଛା ଥିଲା। ତାପରେ ତାକୁ ପୁଣି ବୁଝେଇଲି, ସେ କହୁଥିଲା ବିଚ୍। ଆଉ ଆପଣମାନେ ଚିନ୍ତା କରିପାରୁଥିବେ, ଏଇ ଖରାରେ ବିଚ୍ରେ ଚାଲା ହେବ ନା ଆଉ କ'ଣ, ପୁରା ମାନେ ବାଲିରେ ଚାଲିଲା ପରିକା ଲାଗିବ। ପୁଣି ମୋର ମନେ ପଡ଼ିଲା, ଆମେ ଯେବେ ଯାଇଥିଲୁ ମହାବଲୀପୁରମ୍, ସେତେବେଳେ ତ ସେ ଟୋଟାଲି ଚାଲେନି। ଆଉ ସେତେବେଳେ ମାନେ ସେଇଟା ଫେବୃଆରୀରେ ଆମେ ଯାଇଥିଲୁ। ମାନେ ବିଶ୍ୱାସ କରିବେନି, ସୁନୁକୁ ତ ଆମେ ଧରିଥିଲୁ ଛାଡ଼ନ୍ତୁ, ମାନେ ନିଜେ ଚାଲି ହେଉନଥିଲା। ମାନେ ଟିକେ ଦୁଇ ଚାରି ଷ୍ଟେପ୍ ପକେଇବି, ସେଠି ଯେଉଁ ମାନେ ମାଛ ଫାଛ ଏମିତି କ'ଣ କ'ଣ ସବୁ ଦୋକାନ ବି ବସିଥାଏ ନା, ତ ସେ ଦୋକାନ ଛାଇ ପାଖକୁ ଟିକେ ପାଦ ରଖି ଦେଉଥିବି, ପୁଣି ଦୁଇ ଚାରି ପାଦ ଯାଉଥିବି, ଆଉ ଗୋଟେ ମାନେ ଠିଆ ହେଇକିନା ଅନେଇବି ଆଉ ଗୋଟେ କ'ଣ ଦୋକାନ ଅଛି, କେତେ ବାଟ ମାନେ ଯାଇପାରୁଥିବି ନା ନାହିଁ। ଓହୋ, ସେମିତି ହେଇ ହେଇକିନା ଯାଇକିନା ପାଣିରେ ଟିକେ ଟାଇମ୍ ଠିଆ ହେଲୁ, ଟିକେ ଶାନ୍ତି ଲାଗୁଥିଲା। ସେଥିରେ ସୁନୁ ବି ପାଣି ଭିତରକୁ ଯିବନି ଆଉ କାନ୍ଦିଲା ବହୁତ ଜୋରସେ। ମୋ ହଜବେଣ୍ଡ ପୁରା ରାଗିଗଲେ, କହିଲେ ଆରି ପାଇଁକା ବିଚ୍ ଆସିଲି ଖେଳିବ ବୋଲିକା, ଗୋଡ଼ ପୁରା ତାତିଗଲା, ଇଏ ଦେଖିଲା ବେଳକୁ ପାଣି ନୁହଁ ପାଣି ନୁହଁ ହେଲା ବସିକିନା। ତ ସେଇଥିପାଇଁ ମୁଁ କହିଲି ହଉ, ଯେଉଁ ଖରା ହେଉଛି। ସୁନୁକୁ ପୁଣି ବୁଝେଇଲି କି ନାଇଁ ସୁନୁ, ଆଉ ହେବନି, ଏ ଖରାରେ ଚାଲି ହେବନି, ଆମେ ଯେବେ ଥଣ୍ଡା ହେବ ସେବେ ଯିବା। ବାବୁ ଆମର କହୁଛନ୍ତି କ'ଣ ନା, ଓ ଯେତେବେଳେ ସ୍ନୋ ପଡ଼ିବ ମୋ ପାଦକୁ କାଟିବନି? ମୁଁ କହିଲି ହଁ, ସେ ସ୍ନୋ ପଡ଼ିବ, ତୋ ପାଦକୁ କାଟିବନି, ସେବେ ହିଁ ଯାଇକିନା ତୁ ଯିବୁ। ଆଉ ସେଥିପାଇଁକା ଭାବିଲି, ପଚାରିଲି ସୁନୁକୁ କ'ଣ ଖାଇବୁ ବୋଲିକା। ତ ତାକୁ ତ ସେ ତ ମୋ ପରିକା ଟାକୁରା ପାଟିଆ ନା, ତେଣୁ କହିଲା କି ପରଟା, ଅମଲେଟ୍ ଆଉ ସସ୍। ତ ମୁଁ କହିଲି ଯାଏ ଅଟାଟା ଟିକେ ଚକଟି ଦିଏ। ଭାବିଲି କି ଆଜି ଆଉ ଟିକେ କ'ଣ କ'ଣ ଟିକେ ବନେଇକିନା ରଖିଦେବି, ମାନେ ଏମିତି ସ୍ନାକ୍ସ ପାଇଁକା, କେତେବେଳେ କ'ଣ ଖାଇବା ପାଇଁକା, କେକ୍ ଟିକେ ହେଲା କି କ'ଣ। ଅଳସୁଆଙ୍କ ପରିକା କରେଣ୍ଟ ନଥିଲା ବୋଲିକା ଥିଲି ଟିକେ, କରେଣ୍ଟ ଆସିଲା ବୋଲି ଏସିରେ ବସିକି ଥିଲି, ଆଉ ଇଚ୍ଛା ହେଲାନି ଆସିବା ପାଇଁକା। ଏବେ ଆସିଛି, ଦେଖେ ଆଗେ ଅଟା ଫଟା ଚକଟି ଦିଏ। ଆଉ ପୁଣି ଆସିଛି ଛତୁ, ନଡ଼ା ଛତୁ, କୁଟା ଛତୁ, ଯାହା ଏଇ ଛତୁକୁ ବି ଟିକେ ବାଛିବା ପାଇଁକା ପଡ଼ିବ। ତାକୁ ଟିକେ ବାଛିବି, ତାପରେ ଖାଇ ଖୁଇ ଦେବ। ସୁନୁ ବି ଜଲ୍ଦି ଉଠି ପଡ଼ିଛି ନା, ସକାଳେ କରେଣ୍ଟ ନଥିଲା, ତ ଆଜି ଭାବୁଛି ଦିନରେ ଶୋଇପାରେ ବୋଲିକା। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ବନି ରୁହନ୍ତୁ, ଆଜି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ।
ଅଟା ଚକଟା ତ ସରିଗଲା, ତ ଏବେ ଭାବିଲି ଟିକେ ଛତୁ ଗୁଡ଼ାକ ବାଛି ଦିଏ। ନଡ଼ା ଛତୁରେ ମୋତେ ଏତେ ପ୍ରୋବ୍ଲେମ୍ ଆସେନି, କାହିଁକିନା ବାସ୍ ତଳେ ହିଁ ଟିକେ କ'ଣ ଲାଗିଥାଏ ସେ କୁଟା କୁଟା ଟାଇପ୍ର, ଆଉ ଖାଲି ଧୋଇବାରେ ହିଁ ମେନ୍, ତାକୁ ଟିକେ ଧୋଇବ ବାଲି ଫାଲି ଯେମିତି ନଥିବ ବୋଲିକା, ଆଉ କିଛି ନୁହଁ। ତ ଆକୁ ଟିକେ ବାଛି ଦିଏ, ତାପରେ ଏକାଥରେ ବନେଇଦେବି, କାହିଁକିନା ଟାଇମ୍ ହେଇଗଲାଣି। ସୁନୁ ଆଜି ଟିକେ ସକାଳୁ ଜଲ୍ଦି ଖାଇଛି। ବୋଉ ସେପଟେ ଆମର କୁନି ବାଛୁରୀ ସାଙ୍ଗରେ ତାକୁ ଗେଲେଇ ହେଇକି ତା ସାଙ୍ଗରେ କଥା ହେଉଛନ୍ତି, ଆପଣମାନେ ଶୁଣିପାରୁଥିବେ। କଟକ ଯେଉଁ ଯାଇଥିଲି, ମା ଦେଇଥିଲା ଗୁଆ ଘିଅ, ତ ସେଇଥିରେ ଆଜି ବନଉଛି ପରଟା। ତ ମା ପୁଅ ଦୁଇ ଜଣ ଯାକ ଖାଇଦେବୁ ୟାକୁ। ବାକି ଦେଖିବା ଆଜି ପୁଣି ନହେଲେ ପଖାଳ ଭାତ, ଛତୁ ଯେଉଁ ବାଛିଛି, ଛତୁ ଭଜା, ସେମିତି କ'ଣ କରିବା। ବାକି ଏବେ ଏଇଟା ମାନେ ଲଞ୍ଚ କି କ'ଣ ମୁଁ ନିଜେ ବି କହିପାରୁନି, କାହିଁକିନା ଏଇଟା ଆମେ ଏବେ ସୁନୁ ଆଜି ଜଲ୍ଦି ଖାଇଛି, ଏଇଟା ବି 11ଟା 11:30 ବେଳେ ହିଁ ଖାଇବୁ। ଆଉ ଏଠି ଦେଖନ୍ତୁ, ମୁଁ ଅଣ୍ଡା ନେବା ପାଇଁ ଆସିଥିଲି, ଗୋଟେ ବିଲେଇକୁ ଦେଖିଲି, ମାନେ ଏତେ ଦୟା ଲାଗୁଛି। ବାହାରଟା ଆପଣ ଚିନ୍ତା କରିପାରୁଥିବେ କେତେ ଗରମ ଯେ ଏଠି ସପ ଯେଉଁ ଡେରା ହେଇଛି ତା ଛାଇ ଭିତରେ ତାକୁ ଟିକେ ଥଣ୍ଡା ଲାଗିବ ବୋଲି ସେ ସେଇଠି ହିଁ ଆସିକିନା ରହିଯାଇଛି, ଟିକେ ଶୋଇଛି। ମାନେ ମୁଁ ତାକୁ ଅନେଇଲି ବୋଲିକା ସେ ମୋତେ ଅନଉଛି, ନହେଲେ ସେ ଶୋଇ ପଡ଼ୁଛି। ମାନେ କ'ଣ ବାହାରେ ଯେଉଁ ଜୀବଜନ୍ତୁ ଏ ଖରାରେ ତାଙ୍କୁ ସବୁ କେତେ କଷ୍ଟ ହେଉଥିବ।
ଚାଲନ୍ତୁ, ବିରାଟ ବଡ଼ ଅମଲେଟ୍ ନେଇକିନା ଚାଲିଲି। ସୁନୁର ତ ଆଉ କିଛି କାମ ନୁହଁ, ଖଟ ଯାକକୁ ଘାଣ୍ଟିବ ଆଉ ବସିକି ଦିନସାରା ଫୋନ୍ ଦେଖିବ, ନାଇଁ କି ରେ? ହେଁ କ'ଣ, ହେଁ କ'ଣ, ହେଁ ନା ହେ। ଚାଲ, your food. ଚାଲ ଖାଇଦେବା। ସୁନୁ ଖାଲି ଦିନ ରାତି ଫୋନ୍ ଦେଖୁଛି ବୋଲିକା ଆଜି ତାକୁ ଟିକେ ଜଲ୍ଦି ଖୁଏଇକି ଜଲ୍ଦି ଶୁଏଇଦେଲି। ସକାଳେ ତ ଜଲ୍ଦି ଉଠିଥିଲା, କିନ୍ତୁ କେତେ ଟାଇମ୍ ବା ଆଉ ଶୋଇବୁ, ନିଦ ବି ଭାଙ୍ଗି ସାରିଲାଣି। ଟିକେ ଖାଇବା, ଭୋକ ବି ଲାଗିଲାଣି।
Oh, I'm starving.
ହଁ, ଠିକ୍ ଅଛି, ଚାଲ।
ହଜବେଣ୍ଡ ବି ଆସି ଘରେ ପହଞ୍ଚି ଯାଇଛନ୍ତି।
ହୁଁ, ହେଇଯିବ ତ, କାହିଁ ହବନି ତୋର? ଖୋଲ ହେଇବା, ଖୋଲି ସାରିଲାଣି ବା। ତା ଭିତରେ କ'ଣ କ'ଣ ଅଛି?
ସେଟା ବାହାର କରିଦିଅ।
ଏଇଟା ଖା, ଏଇଟା ଖା, ଖା। ଶୁଙ୍ଘୁଛୁ କ'ଣ?
ବେଶୀ ଶୁଣୁ।
ଭଲ। ଏଇଟା ଖା, ଏଇଟା ଖା। ହଁ, ସେଇଟା ଖା। ଭଲ।
ଦେଖା।
ହୁଁ, ଖା, ସେଇଟା ଖା। ତୁଳସୀ ବାବା ଟିକେ ପାଇଦେ। ଏଇଟା ହେଉଛି ମନ୍ଦିରର ବା ହେଉଛି ଦେଇଛନ୍ତି ଭୋଗ। ସୁନୁର ଆଉ କିଛି ଆସୁ ନ ଆସୁ, ଏଇ ଜିନିଷଟା କମ୍ପଲସରି। ବାବାରେ! ୱାଓ, ବଢ଼ିଆ ହେଉଛି। ଆଉ ତୁ ସିନା ଏମିତି ସିଧା ରଖିକି କରନ୍ତୁ, ତଳୁଆ କଲେ କେମିତି ହବ?
ତୁ ମତେ କରୁନୁ।
ତତେ କରିବି ହରେ। ପବନଟା ସିଆଡ଼କୁ ବା ହେଉଛି, ସେଇଥିପାଇଁକା ଇଏ ହେଉଛି। ଇଏ ଗୋଟେ ଛୁଆ ଓଲଟା ପ୍ୟାଣ୍ଟ ପିନ୍ଧିଛି। ବୁଲି ପଡ଼ିଲୁ ଟିକେ, ବୁଲି ପଡ଼େ ଟିକେ। ଏଇଠି ଲାଞ୍ଜ ତାର ପଛପଟେ, ଓଲଟା ପ୍ୟାଣ୍ଟ। ସୁନୁ, ଏଇ ସୋଡ଼ା ଆଣେନି। ନା ନା ନା, ଲେମ୍ବୁ ପାଣିରେ କଣ ସୋଡ଼ା ଯେ?
ଆରେ, ଖଟା ଲାଗିବ କାହିଁକି ନା।
ସୋଡ଼ାଟା କଣ ମିଠା ଲାଗିବ ନା କଣ?
ସୋଡ଼ାଟା ଟିକେ ନା ମିଠା।
ହଁ, ଆଣେ ଟିକେ ସୋଡ଼ା ତୋର ପକା ତାହେଲେ। ଆସ। କି ସୋଡ଼ା ନିଶା ତୋତେ ଲାଗିଛି ମୁଁ ଜାଣିପାରୁନି। ହଉ, ଟିକେ ସୋଡ଼ା, ବେଶୀ ନୁହଁ, ହେଲା, ଯା।
ହଁ, ସେତିକି ସେତିକି।
ହଉ, ଯା।
ଥାଉ ଥାଉ ଥାଉ।
ରଖିଦେ ଫ୍ରିଜରେ, ଯା।
ଚିନି ପକେଇଛୁ ସେଇଥିରେ?
ହଁ, ପକେଇଛି। ଏଟା କ'ଣ ଲାଗିବ କେଜାଣି? ଭଲ ତ ଲାଗୁଛି ରେ, ପିଇଦବା ଆଉ ଯିବା। ରେଡି ହେଇଗଲା ସୁନୁର ସୋଡ଼ା ବାଲା ଲେମନେଡ୍, ଆଉ ଏଇଟା ଖାଲି ପ୍ଲେନ୍। ଆଉ ମୋର ଆଉ ସେ ଗ୍ଲାସ୍ ଫ୍ଲାସ୍ ନାହିଁ, ଏକାଥରେ ବେଲାରେ ଯେତେ ବଳିଲା ପିଇଦେବା କଥା। ଯେଉଁ କହନ୍ତିନି ନା, ବଳିଲେ ମେଞ୍ଚେ, ନ ବଳିଲେ କେଞ୍ଚେ। ତ ମୋର ଆଜି ଅଧିକ ନାହିଁ କି କମ୍, ହଁ, ସେମାନଙ୍କଠୁ ଟିକେ କମ୍ ଅଛି, ଆଉ ଟିକେ ପିଇଦେବା। ଆଉ ମୋର ତ ବେଲା ପିଆ। ବାହାଘର ପୂର୍ବରୁ କ'ଣ ହାଣ୍ଡି, ମାନେ କ୍ଷୀର ହାଣ୍ଡିକୁ ଟେକିକି ଏକାଥରେ ହିଁ ପିଇଦିଏ, ତେଣୁ ସେସବୁ ଅଭ୍ୟାସ ଅଛି। ଚାଲନ୍ତୁ, ଖରା ଦିନେ ଖାଲି ଟିକେ ମାନେ ପାଣି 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 ହିଁ ପିଇବା ଦରକାର, ନହେଲେ ମାନେ ଏତେ ରେଟ୍ରେ ଯେଉଁ ଝାଳ ବୋହୁଛି ନା, ପୁରା ଦେହ ଖରାପ ହେଇଯିବ। ଚାଲନ୍ତୁ, ପୁରୀ ଯାଇଛନ୍ତି ଆଉ ଏଇ ଜିନିଷଟା ଆସିବନି, ଏଇଟା ତ ମାନେ କେବେ ବି ନୁହଁ, ସମ୍ଭବ ନୁହଁ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଫେଣି କହନ୍ତି, ମୁଁ ଆକୁ କିନ୍ତୁ ପୁରୀ ଗଜା ହିଁ କହେ ଛୋଟବେଳୁ। ମାନେ କହିବା କଥା ନୁହଁ, ବଟ୍ ମାନେ ଅଭଡ଼ା ମୋ ପାଇଁକା ଓକେ, ବଟ୍ ମୁଁ ଏଇ ଜିନିଷଟା ପାଇଁକା ବହୁତ କ୍ରେଜି। ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜି ପାଗ ଟିକେ ମେଘୁଆ ମେଘୁଆ ହେଇକିନା ଅଛି, କରେଣ୍ଟ ରହିବ ପଳେଇବ। ତ ଯାଏ ରାତି ରୋଷେଇଟା ବି ଟିକେ କରିଦିଏ।
ତତେ ଥଣ୍ଡା ଲାଗୁଛି କି?
ଆଉ ଏଇଠି ସୁନୁ ଥଣ୍ଡା ଲାଗୁଛି ତାକୁ, ଦିଦିଟା ଗାମୁଛା ଘୋଡ଼େଇକି ଆସିଛି।
ନା।
ଆଉ?
ଏଇଟା ମଫଲର, ଏଇଟା ହଉଛି ବ୍ଲାଙ୍କେଟ।
ଆଚ୍ଛା, ଏଇଟା ମଫଲର, ଏଇଟା ବ୍ଲାଙ୍କେଟ। ହଁ।
ମାମା।
ଓ।
ତତେ ଥଣ୍ଡା ଲାଗୁଛି କି?
ନାଇଁ, ମତେ ଥଣ୍ଡା ଲାଗୁନି।
ଦେଖି, ତୋର ତ ହେଇଗଲା, ତୋର କମି ଯାଇଛି, ତୋର ଆଉ ଝାଳ ନାହିଁ, ତତେ ଥଣ୍ଡା ହିଁ ଲାଗୁଛି।
ଓକେ, ହଉ, ଠିକ୍ ଅଛି। ଚାଲନ୍ତୁ, ସେ ମୋ ସାଙ୍ଗରେ ଆସିଛି, ଗୋଟେ କ'ଣ ଖେଳିବ, ତାକୁ ଟିକେ ଟାଇମ୍ ଦେଉଛି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।
ମାମା।